ହାଏ, ନମସ୍କାର। ଜିତୁ ସଞ୍ଜୁ ଲିପ୍ସା ଏକ୍ସପ୍ରେସ୍। ତ ଆପଣମାନେ ଭଲ ଭଲ ଖାଦ୍ୟ ବନାଉଛନ୍ତି ଆଉ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି। ତ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଆମ ଉପରେ ଥାଉ, ଆମେ କେମିତି ଆଗକୁ ଯିବୁ। ତ ଆଜି ମୁଁ ଆପଣଙ୍କୁ କିଛି ଖାଦ୍ୟ ବନେଇ ଦେଖେଇବି। ତ ଆପଣମାନେ ଅଧାରୁ ଦେଖିକି ପଳେଇ ଯିବେ ନାହିଁ, ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ, ଆପଣଙ୍କୁ କିଛି ଖାଦ୍ୟ ବନେଇକି ଦେଖିବି, ମୋ ହାତ ରନ୍ଧା ଖାଦ୍ୟ। ମୁଁ କେବେ ବନେଇନି, ତ ଇଏ ଫାର୍ଷ୍ଟ ଟାଇମ୍। ଆଉ ଘରେ ବି ବୋଉ ବନାଏ, ଆମକୁ ଖାଦ୍ୟ ଦିଏ, ଆମେ ଖାଏ। ଆଉ ଖାସ କରି ମୋ ସ୍ତ୍ରୀ ବି ଅଛି, ତାକୁ ବି ବନାଏ, ସଞ୍ଜୁ, ତାକୁ ବି ବହୁତ ଭଲ ଖାଦ୍ୟ ବନାଏ। ତ ଆଜି ପ୍ରଥମ ଥର ପାଇଁ ମୁଁ ଆଜି ନୂଆ ଖାଦ୍ୟ ଗୋଟେ ବନେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା। କଟା ପିଆଜ, ଅଦା ରସୁଣ ଛେଚା, ଆଉ ଏପଟେ ଆଳୁଟାକୁ ସିଝା ହେଇଛି, ଅଣ୍ଡା ବି ସିଝା ହେଇଛି, କଟା ଟମାଟୋ। ଆଉ ବର୍ତ୍ତମାନ ଅଣ୍ଡାଟାକୁ ତେଲରେ ବାହାର କରିବା। ତ ବର୍ତ୍ତମାନ ତେଲ ଗରମ ହେଇଛି, ଚାଲ ଅଣ୍ଡାଟାକୁ ଧୀରେ ଧୀରେ ଛାଣିକି କାଢ଼ିବା। ଇଏ ଗ୍ୟାସ୍ ଆଗରୁ ଅନ୍ ଥିଲା। ତ ଅଣ୍ଡାଟାକୁ ଏପଟ ସେପଟ କରିକି ଟିକେ ଭଲ ଟିକେ ସିଝେଇ ଦେବା। ଟିକେ ଅଣ୍ଡା ସିଝିଥିଲେ ଟିକେ ଖାଇବା ବହୁତ ଟେଷ୍ଟ ଲାଗେ। ଅଣ୍ଡାଟା ପୁରା ନାଲି କଲର୍ ହେବା ଦରକାର, ନାଲି କଲର୍ ହେବା ଦରକାର। ବର୍ତ୍ତମାନ ଅଣ୍ଡାଟା ଟିକେ ନାଲି କଲର୍ ହେଇ ହେଇ ଆସୁଛି। ତ ଆଉ ଟିକେ ଏପଟ ସେପଟ ଚାମଚରେ ପଲଟେଇ ଦେବା। ବର୍ତ୍ତମାନ ହେଇଯାଇଛି, ଆକୁ ଅଣ୍ଡାଟାକୁ ବାହାର କରିଦେବା ଏଥର। ତ ବାହାର କରି ଗିନାରେ ରଖିବା। ଅଣ୍ଡାଟା ନାଲି କଲର୍ ରହିଲେ ଟିକେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ତାକୁ ବର୍ତ୍ତମାନ ବାହାର କରିଦେବା।
ତ ଅଣ୍ଡା ବାହାର ହେଇଯାଇଛି, ବାହାର କରାହେଇଯାଇଛି। ତ କାଟିଥିବା କଟା ପିଆଜକୁ ଏବେ ତେଲରେ ଗରମ କରିଦେବା, ତେଲରେ ଦେଇଦେବା କାଟିଥିବା କଟା ପିଆଜ। ପିଆଜ ଟିକେ ଭଲ ସିଝାକୁ ଦେବା, ନାଲି ପଲା ଆସିଲା ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୋ ପିଆଜ ସିଝି ଯାଇଛି। ଛେଚା ହେଇଥିବା ଅଦା ରସୁଣ, ତ ଏସବୁ ଠିକ୍ଠାକ୍ ଅଛି। ଅଦା ରସୁଣ ବି ହେଇଯାଇଛି, ଅଦା ରସୁଣ ପିଆଜ ଟିକେ ହେଇଯାଇଛି। ଏ ବର୍ତ୍ତମାନ ପାଇଁ ମୋର ପ୍ରଥମ ରୋଷେଇ। ଆଉ କିଛି ବି ଯଦି ଭୁଲ ଭାଲ ଥିବ, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ତ ବର୍ତ୍ତମାନ ପାଇଁ କଟା ଟମାଟୋକୁ ଏଠି ଦେଇଦେବା। ଦେଖନ୍ତୁ, ମୁଁ ଆଳୁ ସିଝେଇ ଦେଇଥିଲି, କଟା ଟମାଟୋ ମୁଁ ପରେ ଦେଇଥିଲି ହେଇଥାନ୍ତା। ବର୍ତ୍ତମାନ ଅଧିକା ଦେଇଦେଉଛି ମୁଁ। ଟମାଟୋ ସିଝି ଯାଇଛି। ସରି, ଲାଇଟ୍ ଟିକେ ପଳେଇଲା, ଆସିଗଲା ଲାଇଟ୍। ତ ଆପଣମାନେ, ମୁଁ ଜାଣିନି ଆପଣମାନେ କ'ଣ କ'ଣ ମସଲା ବ୍ୟବହାର କରୁଛନ୍ତି। ମୁଁ ଇଏ ପ୍ରଥମ ଥରେ ଫାଷ୍ଟ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର, ହେଲା। ତାପରେ ମିର୍ଚି ପାଉଡ଼ର, କରେଣ୍ଟଟା କ'ଣ ବାର ବାର ପଳଉଛି ନା। ତ ପଳେଇ ଆସିଲା କରେଣ୍ଟ। ଜିରା ପାଉଡ଼ର ଦେଖିଦିଅନ୍ତୁ। ଆସିଲା। ଏ ଚଣା ମସଲା ପାଉଡ଼ର ଆପଣମାନେ ଦେଖିଦିଅନ୍ତୁ।
ପରିବା ମସଲା। ଲାଷ୍ଟ ଥିଲା ଧନିଆ ପାଉଡ଼ର। ଧନିଆ ପାଉଡ଼ର। ସରି, ସବୁ ଠିକ୍ଠାକ୍ ହେଇଛି। ଅଦା ରସୁଣ ପାଣି ଟିକେ ଦେଇଦେବା। ଦେଇସାରି ଟିକେ ଆମେ ଚାମଚରେ ଭଲ ଠିକ୍ସେ ଇଏ କରିଦେବା, ମିଶାଇଦେବା, ମିକ୍ସ କରିଦେବା। ତ ଗ୍ୟାସ୍ ଆଉ ଟିକେ ଇଏ କରିଦେବା, ବଢ଼େଇଦେବା ଟିକେ ଗ୍ୟାସ୍କୁ। ତ ଅଦା ରସୁଣ ପାଣି ଆଉ ଟିକେ ଦେଇଦେବା। ସରି, ଗୋଟେ ଜିନିଷ ପକାଇବା ଭୁଲି ଯାଇଥିଲି। ସ୍ୱାଦ ହିସାବରେ ଆପଣଙ୍କର ଲୁଣ। ତ ବର୍ତ୍ତମାନ ପାଇଁ ଟମାଟୋ ସିଝି ଯାଇଛି। କଟା ଆଳୁକୁ ଛାଡ଼ିଦେବା, କଟା ଆଳୁକୁ ଆମେ ଛାଡ଼ିଦେବା। ଆଉ ଆପଣମାନଙ୍କ ଭିଡ଼ିଓରେ ଅପଲୋଡ଼ କରିଥିଲି, ଆମର ପଶୁ ଜନ୍ତୁ ପୋଷିକି ଆମେ ରଖିଛୁ। ଆ ନାଁ ହେଉଛି ରଙ୍ଗ। ରଙ୍ଗ କଦଳୀ ଖାଉଛି ବର୍ତ୍ତମାନ ପାଇଁ, କଦଳୀ ଖାଉଛି। ସିଏ ମାନେ ଦିନରେ ଲୁଚିକି ରହିବେ, ଆଉ ବର୍ତ୍ତମାନ ପାଇଁକି ଯେକୌଣସି ରାତି ହେଲେ ଦେଖାହେବେ। ତ ଆଳୁଟାକୁ ଭଲ ଟିକେ କଷିଦେବା, ଟିକେ ଭଲରେ କଷିଦେବା। ତାପରେ ଇଏ ଟିକେ ଘୋଡ଼େଇ ଦେବା, ଟିକେ ପ୍ଲେଟ୍ ଲଗେଇଦେବା ଟିକେ। ତ ଆଳୁ ବି ହେଇଯାଇଛି, ଆଳୁ କଷା ସରିଯାଇଛି। ବର୍ତ୍ତମାନ ଅଣ୍ଡାଟାକୁ ଯେଉଁ ତେଲରୁ କାଢ଼ିକି ବାହାର କରି ରଖିଥିଲୁ, ବର୍ତ୍ତମାନ ଦେଇଦେବା ଅଣ୍ଡାଟାକୁ। ଏବେ ଅଣ୍ଡା ଦେଇଦେବା। ସରିଲା। ତ ଚାମଚରେ ପଲଟେଇ ଦେବା ତାକୁ ଟିକେ, ମସଲାଟା ଭିତରକୁ ପଶିଥାଏ। ତ ହେଇଯାଇଛି ଏବେ। ବର୍ତ୍ତମାନ ଅଦା ରସୁଣ ପାଣି ଯେଉଁ ରଖିଥିଲି ଆକୁ ଆଉ ଟିକେ ଦେଇଦେବା। ମୁଁ ଏଟା ଗ୍ଲାସ୍ ପାଣି ଦେଇଛି। ସରି, ଆଉ ଥରେ ଲାଇଟ୍ଟା ପଳେଇଗଲା। ତ ଲାଇଟ୍ ପଳେଇଲେ ତ ବ୍ଲଗିଂ ବନେଇ ହେବନି, ଆପଣମାନେ ଜାଣିଥିବେ। ଲାଇଟ୍ ଅପ୍ ଆଣ୍ଡ ଡାଉନ୍, ଅପ୍ ଆଣ୍ଡ ଯିବା ଆସିବା ହେଉଛି। ଚାମଚରେ ଟିକେ ଭଲ ଇଏ କରିବା। ମୁଁ ଗ୍ଲାସ୍ ପାଣି ଦେଲି କାହିଁକି ମୋତେ ଅଣ୍ଡା ଝୋଳଟା ଟିକେ ଭଲ ଟେଷ୍ଟ ଲାଗିଥାଏ। ଶୁଖା ଭାତକୁ ଅଣ୍ଡା ଝୋଳ ଟିକେ ଭଲ ଥାଏ। ବର୍ତ୍ତମାନ ପ୍ଲେଟ୍ ଲଗେଇଦେବା। ଗ୍ୟାସ୍କୁ ଟିକେ ହାଇ କରିବା। ତ ଏବେ ପ୍ଲେଟ୍ ବାହାର କରିବା। ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ କଟା ହେଇଥିବା ଧନିଆ ପତ୍ରକୁ ତାକୁ ଦେଇଦେବା। ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଯଦି ବି ଆପଣମାନେ ଯଦି ଭଲ ଲାଗିଥିବେ, ନିହାତି ଲାଇକ୍ଟା ଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟା ଚିହ୍ନକୁ ଦବାଇ ଦେବେ। ତ ଆଜିର ଭିଡ଼ିଓ ଏତିକି ରହିଲା।